କର ସେ ବାଳକକୁ।
ବିନାୟକ ବିଘ୍ନହର୍ତ୍ତା ଶ୍ରୀ ବିନାୟକ।
ଆରେ, ତମେ ପଛ କାହିଁକି ବୁଲିଗଲ? ମୋର ଆଦେଶ ଶୁଣି ପାରିଲନି? ଇଏ କଣ? ଇଏ ତ ମୋ ଉପରେ ଆକ୍ରମଣ କରିବାକୁ ଆସୁଛି।
ମୋ ପୁତ୍ର ତ ସେଇ ଶକ୍ତିଶାଳୀ ଯନ୍ତ୍ରକୁ ପ୍ରୟୋଗ କରୁଛି, ଯାହା ଶତ୍ରୁର ମସ୍ତିଷ୍କକୁ ନିୟନ୍ତ୍ରଣ କରି ତାକୁ ନିଜ ଶକ୍ତିର ବିରୁଦ୍ଧରେ ଯିବାକୁ ବିବଶ କରିଦେଇଥାଏ।
ଓ, ବୁଝିଗଲି। ତାହେଲେ ଏ ବାଳକ ମୋ ଅଗ୍ନି ଅସୁରର ବୁଦ୍ଧିକୁ ନିଜ ଆୟତ୍ତରେ କରିଦେଇଛି। ମୋ ଜ୍ୱାଳାର ଆହୁତି ଦରକାର। ଆରେ, ଇଏ ତ ମତେ ଭସ୍ମ କରିଦବ। ତା ପୂର୍ବରୁ ୟାକୁ ରୋକିବାକୁ ହବ। ଏ ବିସ୍ଫୋଟନ ଦ୍ୱାରା ମୋର ବହୁତ କ୍ଷତି ହେଲା, କିନ୍ତୁ ଏ ବାଳକର କିଛି ବି ହେଲାନି।
ବାସ୍, ଏବେ ଏ କ୍ରୀଡ଼ା ସମାପ୍ତ କରିବାର ସମୟ ଆସିଯାଇଛି। ଏବେ ମୁଁ ତମକୁ ଉଚିତ ଶିକ୍ଷା ଦେବି ସିନ୍ଦୁରା।
ବିନାୟକ ବିନାୟକ ବିଘ୍ନହର୍ତ୍ତା ଶ୍ରୀ ବିନାୟକ, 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 ବିନାୟକ ବିନାୟକ ବିଘ୍ନହର୍ତ୍ତା ଶ୍ରୀ ବିନାୟକ।
ତମେ ଧୃଷ୍ଟତାର ସବୁ ସୀମାକୁ ଅତିକ୍ରମ କରିସାରିଛ ସିନ୍ଦୁରା, ଆଉ ଏବେ ତମକୁ ତାର ଦଣ୍ଡ ମିଳିବ।
ଏଇଭଳି ପରାଜିତ ହୁଅଇ ରାକ୍ଷସ। ଅଷ୍ଟଗଣପତି ପ୍ରଭୁ ହୋଇଲେ ପ୍ରକାଶ।